ନବରଙ୍ଗପୁର ଜିଲ୍ଲାର ପାନାବେଡ଼ା ଅଞ୍ଚଳସ୍ଥିତ ଚନ୍ଦାହାଣ୍ଡି ବ୍ଲକଠାରେ ଭୀମଭୋଇ ଜୟନ୍ତୀ ବା ବିଶ୍ୱ ଶାନ୍ତି ମହିମା ବାଲ୍ୟଲୀଳା ବେଶ ଧୁମଧାମରେ ପାଳନ କରାଯାଇଛି। ସତ୍ୟ ଓ ଶାନ୍ତି ସ୍ଥାପନ ପାଇଁ ମହିମା ଧର୍ମ ଜଗତରେ ଖ୍ୟାତି ଅର୍ଜନ କରିପାରିଛି। ଭକ୍ତିଭାବ, ଭାଇଚାରା ମାର୍ଗ, ଏକ ବ୍ରହ୍ମ ସମାନତା ସମାଜରେ କେମିତି ଜାଗ୍ରତ କରାଯାଇପାରିବ, ସମଗ୍ର ଜଗତ ଭଗତ ପରମାତ୍ମା ସଦ୍ଗତି ସାଧନ କିପରି ହେବ, ତାହା ଏହି ଯଜ୍ଞ ମାଧ୍ୟମରେ ପରିପ୍ରକାଶ କରାଯାଉଛି। ଜୀବ ଜୀବନରେ ସୁଖ ପାଇଁ ଅନେକ ରାସ୍ତାର ଚାଲୁଛି, ହେଲେ ସେ କେବେ ମୁକ୍ତି ପାଇନଥାଏ। କିନ୍ତୁ ଭୀମଭୋଇ କହନ୍ତି, ଏକ ବ୍ରହ୍ମରେ ପରମାତ୍ମା ସିଦ୍ଧି ଲାଭ କରିଥାଏ। ତାହା ହେଉଛି ଅଲେଖ ରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଅବ୍ୟକ୍ତ ପରମ ବ୍ରହ୍ମ ବିଭୁ ସତ୍ୟ ସନାତନ। ଏହି ନାମ ବ୍ରହ୍ମଟି ଶୁଦ୍ଧ ଅଟେ, ତାହା ଜଗତ କଲ୍ୟାଣ ଓ ବିଶ୍ୱ ଶାନ୍ତି ପାଇଁ ପ୍ରମାଣ ରହିଛି। ଏଣୁ ସତ୍ୟ ମହିମା ଧର୍ମ ଜଗତେ ପ୍ରାଧାନ୍ୟ ବିସ୍ତାର ହୋଇପାରିଛି ଏବଂ ଏହି ରାସ୍ତାରେ ଚାଲିବାକୁ ଆହ୍ୱାନ ଦିଆଯାଉଛି। ଛତିଶଗଡ଼ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ହଜାର ହଜାର ମହିମା ଧର୍ମାବଲମ୍ବୀ ଏଠାରେ ଉପସ୍ଥିତ ରହି ମହାପୁରୁଷ ଭୀମଭୋଇଙ୍କ ଜୟନ୍ତୀ ଅବସରରେ ଯଜ୍ଞପୂର୍ବକ ନାମ କୀର୍ତ୍ତନ ଗାନ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ଯଜ୍ଞରେ ପ୍ରଥମ ଦିନ ପୂର୍ଣ୍ଣକଳସୀ ସ୍ଥାପନ ସହ ପ୍ରବଚନ, ଭଜନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଦ୍ୱିତୀୟ ଦିନ ପ୍ରାତଃ 7 ଘଣ୍ଟା 15 ମିନିଟ୍ ସମୟରେ ଯଜ୍ଞ ଆରମ୍ଭ କରାଯାଇ ପ୍ରାୟ 7 ଘଣ୍ଟାରେ ପୂର୍ଣ୍ଣାହୁତି କରାଯିବ। ଏଥିରେ ଚନ୍ଦାହାଣ୍ଡି ବ୍ଲକ କମିଟି ଓ ଗ୍ରାମବାସୀ ବୃନ୍ଦ ପୂର୍ଣ୍ଣ ସହଯୋଗ ଏବଂ ଯଜ୍ଞ କାର୍ଯ୍ୟରେ ଭଗବାନ ବାବା ସନ୍ତୋଷ ବାବା, ଇନ୍ଦ୍ରମଣି ବାବା ଯଜ୍ଞ ପରିଚାଳନା କରିଥିଲେ ଓ ଦେବୀ ସିଂ ଖରସେଲ ସଭାପତିରେ ରହିଥିବା ବେଳେ ବିମଲ ଅଗ୍ରୱାଲ ଏହାକୁ ପରିଚାଳନା କରିଥିଲେ, ଯାହା ଅଞ୍ଚଳବାସୀଙ୍କ ମନରେ ଏକ ଆନନ୍ଦର ବାତାବରଣ ଦେଖିବାକୁ ମିଳିଛି।
ଯେଉଁ ଉପାନ୍ତ ଖବର ମୋତେ ସୁଯୋଗ ଦେଇଥିବାରୁ ଏଇ ମୋର ପରିଚୟ ହେଉଛି, ମୋ ଗାଁ ପୂଜାରୀ ଦୁର୍ଯ୍ୟୋଧନ ପୂଜାରୀ ମୋ ନାଁ, ଗାଁଟା ହେଉଛି ଚନ୍ଦାହାଣ୍ଡି। ଆଉ ଆଜି ଆମେ ଏଇ ଅଲେଖ ମହିମା ଧର୍ମର ଯେଉଁ ଯଜ୍ଞ ଚାଲିଛି, ତାରି ଇଏ ମାନେ ଧର୍ମକୁ ରକ୍ଷା କରିବା ପାଇଁ ଆମେ ସମସ୍ତ ଧର୍ମାବଲମ୍ବୀ ଏବଂ ଗ୍ରାମବାସୀ ଏବଂ ପାନାବେଡ଼ା ଅଞ୍ଚଳର ସମସ୍ତଙ୍କର ଉଦ୍ୟମ ବଳରେ ଆଜି ଯଜ୍ଞଟି ସଫଳ ହେବାକୁ ଯାଉଛି। ତେଣୁକରି ଅନୁରୋଧ, ଆଜି ଜୀବଜଗତର ଏବଂ ଜନକଲ୍ୟାଣଙ୍କର, ଜୀବଜଗତର ମାନେ ଆଗାମୀ ଯେଉଁ ଭବିଷ୍ୟତ ପାଇଁ ଭଲ ଚିନ୍ତାଧାରା ଏବଂ ଆଜି ବିଶ୍ୱ ବ୍ରହ୍ମାଣ୍ଡର ଚିନ୍ତା ପାଇଁ ଆଜି ଏଇ ଯଜ୍ଞଟା ସଫଳ ହେଉଛି। ତେଣୁକରି ଅନୁରୋଧ, ଆଜି ଏଇଭଳି ଯଜ୍ଞ ମନରେ ଆମେ ସମସ୍ତେ ମିଳିମିଶି ଯଦି ସଫଳ କରିବା, ସୁନିଶ୍ଚିତ ଆଜି ମାନବ ସମାଜ, ପାନାବେଡ଼ା ଅଞ୍ଚଳ ଏବଂ ପୃଥିବୀ ଠିକ୍ ଦିଗରେ ରହିବ ବୋଲି ବିଶେଷ ମହିମା ଅଲେଖ।
मेरा नाम कालिंद्री चक्रधारी है। मैं छत्तीसगढ़ मुरगेल माल से हूँ। मेरा जिला गरियाबंद है। मैं यहाँ चंदाहांडी बाबा यज्ञ में शामिल हुई हूँ। बहुत अच्छा लगा और जितने सारे भक्त लोगों को देख के बहुत अच्छा लगा। तो मैं इतना कहना चाहूँगी कि भगवान जो है ना, हम पे हमेशा करुणा बनाए रखे, भक्तों पे हमेशा करुणा बनाए रखे। मैं बहुत खुश हूँ कि आज इतने सारे भक्त भाई और भी लोग शामिल हुए हैं। बहुत अच्छा लगा।
हो गया है, आप क्या कहेंगे?
मेरा नाम ईश्वराम चक्रधारी है और मैं छत्तीसगढ़ का हूँ, ग्राम मुरगेल माल का हूँ मैं। और ये चंदाहांडी में बहुत जोरदार जो है ना, हमारे जो भगवत जगत सब यज्ञ जो कर रहे हैं ना, अच्छा कर रहे हैं। विश्व ब्रह्मांड यज्ञ जो है ना, ठीक है। और इस प्रकार के हम लोग जो है ना, जो भी हम लोग अपना कर्तव्य निभा के जो है ना, आपका कर्तव्य से जो है ना भक्त बने हैं, इसको जो है ना यहाँ जोरदार भक्त माने ये हो रहा है यज्ञ। हमारे भगत लोगों को भी सरकार जो है ना पंजीयन कर लेना चाहिए और सरकार के तरफ से हम लोग यज्ञ करते हैं, कोई राहत भी हम लोगों को सहयोग मिलना चाहिए।
आपका दिल में क्या है?
मेरा दिल में क्या है, सरकार जो है निष्काम धर्म के लोग को ले जाना चाहिए और पंजीयन कर देना चाहिए और उनको कुछ सहयोग राशि भी देना चाहिए। यज्ञ करते हैं यहाँ निष्काम यज्ञ जो है बड़ा भारी यज्ञ हो रहा है, विश्व ब्रह्मांड के लिए हो रहा है, अकेला के लिए नहीं है।
अपना कितने खुश है आप?
मैं बहुत खुश हूँ।
महिमा अलेख।
ଦେଖନ୍ତୁ, ଏନକେ ଅଲେଖ ମହିମା, ଅଲେଖ ମହିମା। ସମସ୍ତେ ଏକ ବ୍ରହ୍ମ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସବୁ ମାନେ ପରମପିତା ପରମାତ୍ମାଙ୍କର ହିଁ ସର୍ବ ରୂପ ସର୍ବବ୍ୟାପୀ ବ୍ୟାପିଛନ୍ତି। ଏନେ ଏଇ ସମାଜ ଜାଗରଣ ସମିତି ଚେତାବନୀ ଦେଉଛି ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପ୍ରଭୁ ପରମପିତା ପରମାତ୍ମାକେ ଧ୍ୟାନ କର, ସେ ବେଦ ରୂପରେ ଏବଂ ନିର୍ବେଦ ରୂପରେ, ମାନେ ନିର୍ବେଦ ଏବଂ ବେଦାନ୍ତ ରୂପରେ ଆଜି ବିରାଜମାନ କରିଛନ୍ତି ଜଣେ ପରମପିତା ପରମାତ୍ମା। ଯେନେ ଯେନ୍ତା ଭାବରେ ଭଜବା, ଯେନ୍ତା ରୂପରେ ଚିନ୍ତା କରିବା, ସେ ରୂପରେ ସେ ପ୍ରଭୁଙ୍କୁ ସେ ପ୍ରାପ୍ତ ହେବ। ସେଥିମଧ୍ୟ ମହିମା ସମାଜ ଜାଗରଣ କରୁଛେ ଯେ ତମେ ପ୍ରଭୁକୁ ଯେନ୍ତା ରୂପରେ ମାନେ ଭଜି ପାର। ଏ ଜାଗରଣଟା ସମାଜ ମହିମା ସମାଜ ହେଉଛି। ଆର୍ ଏଠି ଖୁସି ହେଉଛୁ ଯେ ସମସ୍ତ ଲୋକ ଆଜି ଜଗତ ଭଗତ, ସମସ୍ତ ଜଗତ ଭଗତ ସବୁ ମିଶିକରି ଆଜି ଏଇ ମହିମା ସମାଜକେ ମାନେ ସବୁ ସପୋର୍ଟ କରି କରି ଆଜି ଅଲେଖ ମହିମାକେ ଉତ୍ସାହିତ କରୁଛୁ। ଏଥି ନିମନ୍ତେ ଆମେ ମହିମା ସମାଜର ପରିବାର ବହୁତ ଖୁସି ଏବଂ ସମାଜର ଜଗତ ଭଗତ ମଧ୍ୟ ଏଥିରେ ଖୁସି ଅଛନ୍ତି, ସବୁ ଖୁସି ଅଛନ୍ତି। ଏଥି ନିମନ୍ତେ ଆମେ ବହୁତ ଖୁସି। ମହିମା ପରିବାର, ଗୁରୁର ମହିମା ଅଲେଖ। ପରିଚୟ ପୂର୍ବରୁ ପ୍ରଭୁଙ୍କର ଗୋଟେ ଅଲେଖ ସଦ୍ଗୁରୁ ରୂପଞ୍ଚ ସତ୍ୟଧର୍ମ ପ୍ରକାଶିତಂ ସର୍ବଧର୍ମ ପରିଶ୍ରେଷ୍ଠಂ ଭକ୍ତି ମୁକ୍ତି ସଂଶୟಂ। ଅଲେଖ ଶରଣଂ ନିତ୍ୟଂ ସର୍ବକାଳେ ପ୍ରଦାମ୍ବୁଜಂ ते ପାଦମନ୍ଦିତ ନିତ୍ୟଂ ଭବବନ୍ଧୁ ପ୍ରମୁଚ୍ୟତି। ଗୁରୁର ମହିମା ଅଲେଖ। ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ଦେବୀ ସିଂ ଖରସେଲ। ବର୍ତ୍ତମାନ ପାନାବେଡ଼ା ଅଲେଖ ମହିମା ସମାଜର ସଭାପତି ମଧ୍ୟ କରାଯାଇଛି। ସମାଜ ଜାଗରଣ ସମିତି, ପାନାବେଡ଼ା ସମାଜ ଜାଗରଣ ସମିତି ଏ ଯଜ୍ଞର ଆୟୋଜନ କରିଛନ୍। ତହିଁରେ ଗାଁର ସମସ୍ତଙ୍କର, ଚନ୍ଦାହାଣ୍ଡିର ମଧ୍ୟ ସମସ୍ତଙ୍କ ସହଯୋଗ ଅଛି। ତା ସହିତ ଆମର ଏ ଜାଗାର ସେଠଙ୍କର ମଧ୍ୟ ଗୋଟେ ସହଯୋଗ ଅଛି। ଏଇଟା ପାନାବେଡ଼ା ଅଞ୍ଚଳ ସମସ୍ତ ମହିମା ଭକ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିছে। ଯେମିତିକି ଭକ୍ତିଭାବ, ପ୍ରଭୁকে କେନ୍ତା ମାଧ୍ୟମରେ ପ୍ରାପ୍ତ ହେବା, ପ୍ରଭୁକେ କେନ୍ତା ମାଧ୍ୟମରେ ପ୍ରାପ୍ତ ହେବା, ସେଟା ପାଇଁ ସମାଜ ଆଜି ମହିମା ସମାଜ ଚେତାବନୀ ଦେବାକେ ଆଜି ଗୋଟେ କମିଟି ଗଠନ କରି ସମସ୍ତଙ୍କୁ ଜାଗରଣ କରି ଆଜି ଏ ବୈଠକ, ଏ ଯଜ୍ଞଟା ଆୟୋଜନ ହୋଇଛି।
ଧନ୍ୟବାଦ।
ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ। ମୋର ନାଁ ହେଉଛି କେଶରୀ ଖର୍ସା ଆଉ ମୋର ଗାଁ ଜଡ଼ାପରା, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼।
କାଣା କହିବେ, ଆଜି ଆମର ଅଖଣ୍ଡ ମହିମା ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି?
ଆଜ୍ଞା, ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅଲେଖ ଅଖଣ୍ଡ ଯଜ୍ଞ 2025 ଆମର ଚନ୍ଦାହାଣ୍ଡି, ଆମର ଏ ଅଞ୍ଚଳ ପାଇଁ ଏଇ ବର୍ଷ ଯେଉଁ ହେଉଛି ଅଦ୍ୱିତୀୟ। ୟା ପୂର୍ବରୁ କେବେ ହେଇଥିଲା ମୁଁ ଜାଣିନି, କିନ୍ତୁ ମୁଁ ସର୍ବପ୍ରଥମେ ଏଇ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦଙ୍କୁ, ସମସ୍ତ ଜଗତ ଭଗତଙ୍କୁ ଏବଂ ଶ୍ରଦ୍ଧାଳୁଙ୍କୁ ଅନ୍ତରାତ୍ମାରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମର ଏକତା, ଆମର ସଂଗଠନ ମଜବୁତ ଅଛି। ଆଉ ମୁଁ ଓଡ଼ିଶା ସରକାରକୁ ନିବେଦନ କରିବି, ଆବେଦନ କରିବି ଯେ ଆମର ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଏମିତି ଜାଗା ଜାଗାରେ ହଉ, ସ୍ଥାନ ସ୍ଥାନରେ ହଉ। ଆଉ ଏଇ ମହିମା ଧର୍ମ ଆମ ଓଡ଼ିଶାରୁ ହିଁ ଉଦ୍ଭାବନ ହେଇଛି, ଓଡ଼ିଶାରୁ ହିଁ ସାରା ପୃଥିବୀକୁ ପ୍ରଚାର ପ୍ରସାର ହେଇଛି। ତେଣୁ ଓଡ଼ିଶା ସରକାର ଆମର ମହିମା ଧର୍ମ ପ୍ରତି କିଛି ଦୃଷ୍ଟି ଦେବେ ଏବଂ ଯେଉଁ ଜାଗାରେ ଆମର ଏମିତି ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞମାନ ହେଉଛି, ସେଇ ଜାଗାକୁ ସହଯୋଗ କରନ୍ତୁ। ଏଇଟା ଆମର ଭକ୍ତ ସମାଜ ତରଫରୁ ନିବେଦନ ରହିଛି। ଆଉ ମହିମା ଧର୍ମ ବିଷୟରେ ଆମେ କ'ଣ କହିବୁ? ଯାହାର ରୂପ ନାହିଁ, ରେଖ ନାହିଁ, ଲେଖ ନାହିଁ, ସେଇ ମହିମା ଧର୍ମ, ସତ୍ୟ ସନାତନ ମହିମା ଧର୍ମ। ଆଉ ଭୀମ ଭୋଇ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଁ ଯାହା ଭାବୁଛି, ଦୁନିଆର ପ୍ରଥମ ବ୍ୟକ୍ତି ହେଇଥିବେ ଭୀମ ଭୋଇ। ସେ ନିଜ ଜୀବନ ପର ପାଇଁ ଉତ୍ସର୍ଗ କରିଥିଲେ। ସେ ନିଜେ ତଳକୁ ଗଲେ, କିନ୍ତୁ ଅନ୍ୟ ଲୋକ ସୁଖରେ କେମିତି ଥିବେ, ଶାନ୍ତିରେ କେମିତି ଥିବେ, ଅନ୍ୟ ଲୋକର ଜୀବନ କେମିତି ସୁଖମୟ ହେବ, ଏଇ ଧର୍ମରୁ ଏଇ ଶିକ୍ଷା ମିଳୁଛି।
ଆମେ ବରଂ ଦୁଃଖରେ ଥିବା, କିନ୍ତୁ ଆମର ସାହି ପଡ଼ିଶା, ଆମର ଲୋକବାକେ ଶାନ୍ତିରେ ରହୁ। ଆଉ ମୁଁ ଅନେକ କିଛି କହିବି ନାହିଁ, କାହିଁକି ନା ମହିମା ଧର୍ମକୁ କହିବା, ଯାହାର ରୂପ ନାହିଁ, ଲେଖ ନାହିଁ, ଯାହାର ଲେଖା ନାହିଁ, ସେ ବିଷୟରେ କହିବା ଉଚିତ ହେବନି।
ଧନ୍ୟବାଦ। ହଉ ଭାଇ, ଧନ୍ୟବାଦ।
ଶ୍ରୀ ଗୁରୁ ବ୍ରହ୍ମ ମହିମା ମହିମା ଉତ୍ତରୋତ୍ତର ବିକାଶ ହଉ, ଉନ୍ନତି ହଉ। ଶ୍ରୀ ଗୁରୁ ବ୍ରହ୍ମ ମହିମା।
ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।